Hello and welcome to Adda 24/7. As you all know, I am Professor Abhishek Tripathi teaching life for Adda 24/7. ପିଲାମାନେ, ଆମେ ଯୋଉ ନଲେଜ ବାଇଟ୍ର ସିରିଜ ଷ୍ଟାର୍ଟ କରିଥିଲେ ତାକୁ କଣ୍ଟିନ୍ୟୁ କରିବା। ୟେସ୍, ଡେଫିନେଟଲି କଣ୍ଟିନ୍ୟୁ କରିବା। ଆଜି ଦୁଇଟା ୱାର୍ଡ ଭିତରେ ତମକୁ ଡିଫରେନ୍ସିଏସନ କହିବି। ଗୋଟେ ହେଉଛି ପରସିକ୍ୟୁସନ, PERSECUTION, ଆଉ ଗୋଟେ ହେଉଛି prosecution, PROSECUTION। ବହୁତ ମାଇନର ଡିଫରେନ୍ସ ଅଛି, ବଟ୍ ପିଲାମାନେ, ଆମର ବିଏସ୍ଏସ୍ଓ ମେନ୍ସର ପରୀକ୍ଷା ସରିଯାଇଛି। ନେକ୍ସଟ ଟାର୍ଗେଟ ହେଉଛି ଆମର ଲକ୍ଷ୍ୟ ବ୍ୟାଚ୍, ଯେଉଁଥିରେ complete zero to hero batch included ଅଛି, ଯେଉଁଥିରେ କମ୍ପ୍ଲିଟ୍ ଓଡ଼ିଆର ସମ୍ପୂର୍ଣ୍ଣ ବ୍ୟାକରଣ ବ୍ୟାଚ୍ ଇନକ୍ଲୁଡେଡ୍ ଅଛି, ଓଡ଼ିଆର ଇ ବୁକ୍ ମଧ୍ୟ ଇନକ୍ଲୁଡେଡ୍ ଅଛି, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସିଜିଏଲ୍ର ବି ରିକ୍ରୁଟମେଣ୍ଟ ଏକ୍ଜାମର ବୁକ୍ ଇନକ୍ଲୁଡେଡ୍ ଅଛି। କୋଡ୍ ପିଲାମାନେ ୟୁଜ୍ କରିବ Y292। November 22ରୁ ଷ୍ଟାର୍ଟ ହେଉଛି। ଡେଫିନେଟଲି ନେକ୍ସଟ ଟାର୍ଗେଟ ହେଉଛି ଲକ୍ଷ୍ୟ। ଆଗକୁ ଲାଇନ୍ ଅପ୍ ହେଇକି ଏକ୍ଜାମ୍ସ ଅଛି। ଏଇ ଗୋଟିଏ ବ୍ୟାଚ୍ରେ ସବୁ ଏକ୍ଜାମ୍ସ ପାଇଁ ପ୍ରିପାରେସନ୍ ହେଇଯିବ। ପରସିକ୍ୟୁସନ, PRSECUTION ବାଲା ପରସିକ୍ୟୁସନ ହେଉଛି ଇଲ୍ ଟ୍ରିଟମେଣ୍ଟ ଟୁୱାର୍ଡସ୍ ଅଦର୍ସ, କାହା ପ୍ରତି ଗୋଟେ ଖରାପ ବ୍ୟବହାର କରିବା। ଆଉ ପ୍ରସିକ୍ୟୁସନ, PROSECUTION ବାଲା ପ୍ରସିକ୍ୟୁସନ ମାନେ କ'ଣ? ପ୍ରସିକ୍ୟୁସନ ମାନେ ଗୋଟେ କୋର୍ଟ ଅଫ ଲରେ ଚାର୍ଜ କରିବା, to charge in a court of law. ତା ମାନେ ଆମେ କହିପାରିବା ଓପିଏସ୍ସିର ପିଲାଙ୍କ ପ୍ରତି ଖରାପ ବ୍ୟବହାର ଯୋଗୁଁ ପିଲାମାନେ ଓପିଏସ୍ସି ଏଗେନଷ୍ଟରେ କେସ୍ କଲେ। ତା ମାନେ ସେଣ୍ଟେନ୍ସକୁ ଫ୍ରେମ୍ ଏମିତି କରିପାରିବା: OPSC was prosecuted in a court of law for their persecution in addressing students' grievances. Students ମାନଙ୍କର grievances କୁ ଆଡ୍ରେସ୍ କରିବାରେ ଯୋଉ ଇଲ୍ ଟ୍ରିଟମେଣ୍ଟ ସେ କଲା ବା ଯୋଉ ଡେରି କଲା ବା କଟ୍ ଅଫ୍ ବାହାରି କଲାନି, whatever may be the, ତାଙ୍କର ଯୋଉ ଇଲ୍ ଟ୍ରିଟମେଣ୍ଟ କଲା, ସେଇଥିପାଇଁ ତାକୁ କ'ଣ କରାଗଲା? ତାକୁ ପ୍ରସିକ୍ୟୁଟ କରାଗଲା ବା ତା ଏଗେନଷ୍ଟରେ ଲୋକ ପିଆଇଏଲ୍ ଦାଖିଲ କଲେ କି କିଛି କଲେ। Constitutional body, we already know. Sentence ଏଇ ଟାଇମରେ ମନେ ରଖିବା ପାଇଁ ବହୁତ ବଢିଆ। ପ୍ରସିକ୍ୟୁସନ, PROଟା ହେଉଛି charge in court of law, PRଟା ହେଉଛି ତମର ଇଲ୍ ଟ୍ରିଟମେଣ୍ଟ ଟୁୱାର୍ଡସ୍ ଅଦର୍ସ। କାଲି ପୁଣି ତମ ପାଇଁ ପିଲାମାନେ ନଲେଜ ବାଇଟ୍ସ ନେଇକି ଆସିବି। All the very best, God bless you all. ମନେ ରଖିବ ପିଲାମାନେ, କୋଡ୍ ହେଉଛି Y292 ଆଉ ନେକ୍ସଟ ଟାର୍ଗେଟ ହେଉଛି ଲକ୍ଷ୍ୟ ବ୍ୟାଚ୍। ଆଡା 24/7 ଓଡ଼ିଆ ସବୁଠୁ ବଢିଆ, ସଦାବେଳେ ତମ ସାଙ୍ଗରେ ଥିବ ଯେତେବେଳେ ଯାଏ ତମେ ଏକ୍ଜାମ କ୍ଲିୟର କରିନ। All the very best. Happy Chhadkhai, happy Chhadkhai. God bless you all.